ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଏଠି ବାଟବଣା ହୋଇପଡ଼ିଛି। ଲୋକଙ୍କୁ ଜୀବିକା ଯୋଗାଇବା ପରିବର୍ତ୍ତେ ବିକାଶ ନାଁରେ କୋଭିଡ ଭଳି ପରିସ୍ଥିତିରେ ଲୋକଙ୍କୁ ଭୁଆଁ ବୁଲାଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ଆଗରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନର ସହଯୋଗ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଏଇଭଳି ଏକ ଘଟଣା ସାମ୍ନାକୁ ଆସିଛି ଝରୀଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତଠାରେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପାଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମସା ଗ୍ରାମ ସ୍କୁଲଠାରେ ରାସ୍ତା କଡ଼ ନାଳ ମେସିନ୍ ଦ୍ୱାରା ଖୋଳା ଯାଉଥିବା ବେଳେ କାମର ଫଳକଟିଏ ମଧ୍ୟ ନାହିଁ। ମନରେଗାରେ ଗାଁ ମେଟ୍ର ତତ୍ତ୍ୱାବଧାନରେ କାର୍ଯ୍ୟ କରାଯିବା କଥା, କିନ୍ତୁ ଉକ୍ତ କାମ ବିଷୟରେ ନା ମେଟ୍ ଜାଣିଛନ୍ତି ନା ୱାର୍ଡ ସଭ୍ୟ। ତେବେ ଏହି କାମ ଲାଗି ଲେଆଉଟ୍ ଦେଲା କିଏ? କାର୍ଯ୍ୟସ୍ଥଳରେ ପାନୀୟ ଜଳ, ଛାମୁଣ୍ଡିଆ ଏବଂ ପ୍ରାଥମିକ ଚିକିତ୍ସା ଲାଗି ଔଷଧର ବ୍ୟବସ୍ଥା କରାଯିବା କଥା, କିନ୍ତୁ ଯେଉଁଠି ଜେସିବି କାମ କରୁଛି ସେଠି ଏସବୁର ଆବଶ୍ୟକତା କାହା ପାଇଁ? ଗୋଟେ ପଟେ ସରକାରୀ କାମ ଖଣ୍ଡେ ନ ପାଇ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଉଥିବା ବେଳେ ବର୍ତ୍ତମାନ କୋଭିଡ ଲାଗି ଲୋକେ ଘରେ ବେରୋଜଗାର ହୋଇ ବସିଛନ୍ତି। ଲୋକଙ୍କୁ ଜୀବିକା ଯୋଗାଇ ଦେବା ଲାଗି ଉଦ୍ଦିଷ୍ଟ ଯୋଜନା ଯଦି ଫେଲ୍ ମାରିବ, ତେବେ ପ୍ରଶାସନର ଭୂମିକା କ'ଣ? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ସମସ୍ତ ଅବ୍ୟବସ୍ଥା ହେଉଥିବା ବେଳେ ଏ ସମ୍ପର୍କରେ ଗ୍ରାମ ରୋଜଗାର ସେବକ କିମ୍ବା ସ୍ଥାନୀୟ ପିଓଙ୍କୁ ପଚାରିଲେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି କହୁଛନ୍ତି। ଯେତେବେଳେ ଦୁର୍ନୀତି ଲୋକଲୋଚନକୁ ଆସିଯାଉଛି, ସେତେବେଳେ ସବୁ ଅଧିକାରୀ କିଛି ଜାଣିନଥିବା କହି ନିଜ ଉପରୁ ଦୋଷ କାଢ଼ି ନେଉଥିବା ସାଧାରଣରେ କଥା ହେଉଛି। ତେବେ ଏହି କାମ କାହା ତତ୍ତ୍ୱାବଧାନରେ ଚାଲିଛି ଏବଂ ଏହାର ଲେଆଉଟ୍ ଦେଲା କିଏ? ଏବେ ଏ ନେଇ ସାଧାରଣରେ ନିନ୍ଦା କରାଯାଉଛି।
ଲେବର ଲାଗିଥିଲେ ଆମେ ମାନିଥାନ୍ତୁ, ସେଟା ଲେବର କରିବା କାମରେ ଜେସିବି ଲଗାଇ କରୁଛନ୍ତି, ତ ସେଇଟା ପାଇଁ ଆମେ ବିରୋଧ କରୁଛୁ। ତାପରେ ଏଇ କାମଟା ଆମ ପଟା ଜାଗାରେ ଯାଉଛି, ତେଣୁକରି ଏଇ କାମଟା ଏଇ ରାସ୍ତାରେ ଆମେ ଦେଇପାରିବୁ ନାହିଁ, ସେଟା ଅନ୍ୟ ରାସ୍ତାରେ କରାଯାଉ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଓଡ଼ିଶାବାସୀ ଦାଦନ ଶ୍ରମିକ କଟିବା ପାଇଁ ସେ ଅନ୍ୟ ରାଜ୍ୟକୁ ଦାଦନ ଶ୍ରମିକ କଟିବା ପାଇଁ ଯାଉଛନ୍ତି। ତାପରେ କେତେ ନାନା କଷ୍ଟ, କେତେ ଦୁଃଖ, କେତେ ଇଏ ଅବସ୍ଥାରେ ଏଇ କରୋନା ଭାଇରସ ପାଇଁ କେତେ ଅବସ୍ଥା ହେଲା, ସେଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମେ ଆଗରୁ ବି ଜାଣିବାକୁ ପାଉଛୁ। ଏନ୍ଆର୍ଇଜିଏସ୍ କାମଟା ଗାଁରେ ଯେତେବେଳେ ହେବ, ଏ ଗରିବ ଲୋକମାନେ ସିଟି ଘାତ କୋଳିକିନା ଯେକୌଣସି ଦାଦନ ଶ୍ରମିକ ହିସାବରେ କାମ କରିକରି ସି ଲୋକ ଯାକ ସିଟି ଫାଇଦା ଉଠେଇବେ ନା ଦୁଇ ପଇସା ପାଇପାରିବେ।
ଧାନ ଜମି ତ ନାହିଁ, ଡଙ୍ଗର ଜମିଟା ଚାଷ କରି କରି ଦୀର୍ଘ ଗୋଟେ 100 ବର୍ଷ ହେଲା। ତାପରେ ବାପା, ମୋର ନିଜ ବାପା ଚାଷ କଲା ଗୋଟେ 90 ବର୍ଷ। ମୁଁ ଦୀର୍ଘ ଦିନ ଧରି 40 ବର୍ଷ ଚାଷ କରି ସେଠି ମୋର ପରିବା ଲୋକକୁ ମୁଁ ପ୍ରତିପୋଷଣ କରୁଛି। କୋଳଥ ବୁଣିଛି ଆଉ ଯୋଉ ନୀଲଗିରି ଗଛ ଲଗାଇଛି, 11,000 ଟଙ୍କା ଗଛ ଅଛି। ସେଠି ରାସ୍ତା ଆଇଲା, ସେପଟେ ଜେସିବି ଲାଗଲା। ଜେସିବି ଲାଗଲାରୁ ଯୋଉ ଆମର ଯିଏ ମାନେ ଅଛନ୍ତି ପିଲାମାନେ ତ ଭୁଲୁଥିବେ ଇଆଡ଼େ ସିଆଡ଼େ, ଦେଖିଲେ ନାହିଁ ତୋର ନୀଲଗିରି ଗଛକୁ ସବୁ ପୁରା ଅଧା କାଟୁଛନ୍ତି। ଗଛ ତ ତଳି କରି ଅଛି। ସେଠି ଗୋଟେ 5 ଫୁଟ ଧରିକରି ସେ ଡଙ୍ଗରକୁ ଜେସିବି ଲାଗିଛି, କାମ ଚାଲିଛି। ତାପରେ ଲକ୍ଷ୍ମଣ ମାଝୀ, ଆମର ପୁଅ ବନମାଳୀ ମାଝୀ, ତାଙ୍କେ ଆଇଲେ ଆଉ ଜେସିବିକୁ ଠିକ ଭାବରେ ତାକୁ ଧରି ଅଟକାଇଲେ।
ରାମସା ଗ୍ରାମରେ ତ କାମ ଟ୍ରେଞ୍ଚ କାମ କରୁଛି ମୁଁ ଶୁଣୁଥିଲି, କିନ୍ତୁ ଆକ୍ଚୁଆଲି ଲୋକ କିଏ ମୁଁ ଜାଣିପାରିନି। ମୁଁ ତ ଯାଇନି, 2 ଦିନ ହେଲା, କାଲି ଯାଇନି, ଆଜି ବି ଯାଇନି। ପୋଲିସ ବାଲା ଯାହା ଏପ୍ରୁଭାଲ ହୁଏ ସେଗୁଡ଼ା ସବୁ ତ ସେ ଜିଆର୍ଏସ୍ ମାନେ ଆଣିକି କୋଡ଼ିଂ କରନ୍ତି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।